ସେ ତାଙ୍କର କାମରେ ଲାଗିଯାଇଛି। ଏନେ ଡ୍ୟୁଟିରୁ ଆଇଲେ ଆଉ ମୁଢ଼ି ସଜେଇକିନି ରଖୁଛି ଆଉ। ହଉ, ଆଉ ଦେଖିପାରୁଥିବେ। ବୁଢ଼ୀମା, କ'ଣ କରୁଛୁ?
ଏଟାକୁ ସାଡ଼ା ମୁଁ ଧୋଉଛି।
ହୁଁ। ବୁଢ଼ୀମା ଏଇଟା କଂସାଟା ମାଜି ଦଉଛି ଆଉ ଭାତ ବାଢ଼ିବ ତ, ସେଥିପାଇଁ କଂସାଟା ମାଜି ଦଉଛି। ଆଉ ଭାତ ବାଢ଼ିବୁ ନା ବୁଢ଼ୀମା? ହଉ, ଚାଲ ଦେଖିବା, ମୋ ବୁଢ଼ୀମା ଭାତ ବାଢ଼ି ଦଉଛି ମୋ ପାଇଁ। ଆଜି ଖାଇବି ମୁଇଁ ଏନେ। ଆଉ ଚିକେନ ତୁରତୁରିକୁ ଭାତ। ଆଉ ଦେଖା ଏଇଠି ମୋ ବୁଢ଼ୀମାର ଏଇଟା ହଉଛି। ହେଁ।
ଏତେବେଳକୁ ଖାଇସାରିଛନ୍ତି ଯେତେବେଳକୁ।
ଏତେବେଳକୁ ମୁଇଁ ଖାଇସାରିଥିଲି ନା। ଆକ୍ଚୁଆଲି ଖାଇନି ଆଜିକାଲି, ମୋର ଟିକେ ବିଜି ଅଛି, ମୁଇଁ ଟିକେ ବିଜି ରହୁଛି କାମରେ।
ତୁଇ ତ କାଟିଲୁ ରେ, କିଛି କଲୁନି।
ହଁ, ମୁଁ କିଛି କଲିନି ଆଜି, କାମରେ ବିଜି ରହିଲି ସେଥିପାଇଁ ଆଉ।
A few moments later.
ମୋ ବୁଢ଼ୀମା, ବୁଢ଼ୀମା, କ'ଣ ଗୋଟେ କହ।
କଣ କହିବି ଆଉ?
ବୁଢ଼ୀମାକୁ ଲାଜ ଲାଗୁଛି, ସେଥିପାଇଁ କ୍ୟାମେରା ଆଗରେ କିଛି କହୁନି। ଆଉ ବୋଉ ସେ ତାର ଭାତ ବୁତି ବସେଇଛି। ବୋଉ, ଭାତ ବସେଇଛି ଯେତେବେଳେ ଆଜି?
ବେଗେ ବେଗେ କାମ କର ଦେ, ବେଗେ ବେଗେ ବୋହୁ ଆଣିବା।
ବେଗେ ବେଗେ କାମ କରୁଛ। ମୋ ବୁଢ଼ା ପାଇଁ ବୋଉ ଗୋଟେ। ବୁଢ଼ା, କେତେ ଦରକାର ତୋ ପାଇଁ?
ନାକରେ ଗୋଟେ ଉଠିଲା ନାହିଁ।
ନାକରେ ଏଟା ମୋର ଏଇଟା ଉଠି ଯାଇଛି ବ୍ରଣଟେ। ଆଉ ଆମର ରୋଷେଇ ଏଇଟା ଚାଲିଛି। ଆଉ ହଉ, ଆଉ ତ କିଛି ମୋ ବୁଢ଼ିଆ କହିଲାନି, କ'ଣ କହିବ ଆଉ?
କଣ ଏତେବେଳେ କହିବି?
ବୁଲେଇ ନବୁ ବୁଢୀମା।
କାଲି ଶାଗ ଛିଡେଇବି।
କାଲି ଶାଗ ଯାଇକିନି ଛିଡେଇବ ଆଜି ସେ କହିଲାନି।
ବାଢୁଛି ଦେଖେ, ହସ ଗୋଟେ ଦେବୁ।
ମୋ ବଡ଼ ଭାଇ ଭୋକ ପ୍ରବଳ, ସେଥିପାଇଁ ପିତି ପାତିଆରେ ବାଢ଼ି ଦଉଛି। ବଡ଼ ଭାଇ, କେତେ ଭୋକ କହିଲୁ ଟିକେ? ପ୍ରବଳ ଭୋକ, ରହି ହବନି। ତୁ ଏ ଶୁଣ, ଭାତରାକ ହେଇଟିରେ ପକେଇ ଦେଇକିନି ତୁଣ ରାଗରେ ଖାଇ ଦଉନୁ ଭାତରାକ। ମୁଣ୍ଡ ଗୋଡ଼ ଯାହା ପାରୁ ଖାଇଯା ଆଜି। ଆଉ ଏଇପଟେ ଭାତ ବଢା ହେଇଛି ସବୁତିକ।
ମୋର ନା।
ଆଉ ବୁକୁନ ଏଇଠି ପିଉଛି କ୍ଷୀର।
ଆଇଲ ରେ।
ତାର ରାତିରେ ଡେଲି କ୍ଷୀର।
କୁଆଡେ ଗଲେ?
ସେ ଡେଲି ପିଉଛି ଆଉ।
ଯାଉଛି।
ଦେଖିବାକୁ ତ ଖିଆ ଚାଲିଛି ଏଇନା। ଆଜି ସ୍ପେଶାଲ ହେଇଛି, ଆପଣମାନେ ଦେଖିପାରୁଥିବେ।
ଲୁଣ ପକେଇଲେ।
ଆଉ ବଡ଼ ଭାଇ ଖାଉଛି, ବାପା ଖାଉଛି, ବୋଉ ଖାଉଛି। ଆଉ ଏଇନା ମୁଇଁ ବି ଏଠି ବଇବି। ଆଉ କେମିତି ଲାଗୁଛି ଆଜି ଖାଇବା? ହଁ ବାପା, ହଉ। ଆଉ ରବିବାର ପୁପୁନ ଖାଏନି ଆଇଁଷ, ସେ ଖାଲି ସୋମବାରକୁ ଗୁରୁବାର ଖାଏ। ଆଉ ବୁଢ଼ିମା, ତୁ ଆଜି କ'ଣ ସକାଳୁ ସକାଳୁ ଶାଗ ତୋଳିଲୁ ନା?
ଆଉ ସକାଳୁ ସକାଳୁ ତୋ ଭାଇ ଯିବ ଦୁଇଟି।
ହଁ, ସେଇଥିପାଇଁ ସକାଳୁ ସକାଳୁ ତୋଳି ଦେଇଛୁ।
ହଁ, ଶାଗ ପଖାଳ ଖାଇବ।
ଆଉ ଖାଇକିନି ଯିବ?
ହଁ।
ଆଉ ନେଇକିନି?
ନେଇକିରି ଯିବ, ଏରା କଣ କଣ କରିବ ଆଉ।
ଓହୋ, ସେଇଥିପାଇଁ ସକାଳୁ ସକାଳୁ ତୁ ଶାଗ ତୋଳୁଛୁ ଆଉ।
ହଁ, ସକାଳୁ ହେଇଗଲା।
ହୁଁ, ବାମୁଣ୍ଡିଆ ଶାଗ ନାଇଁ ନା?
ନାହିଁ, ଖଡ଼ା ଶାଗ।
ଓହୋ, ଏଟା ଖଡ଼ା ଶାଗରେ। ଓହୋ, ଆଉ କ'ଣ କରାହବ? ଆଳୁ ଭର୍ତ୍ତା?
ଆଳୁ ଭାଜିବ।
ପୁଣି ଆଳୁ ଭଜା ହବ ନାଇଁ?
ଆଳୁ ଭଜା ତ ଖାଲି ଆଉ।
ଆଳୁ ଭଜାକୁ ଶାଗ ଖରଡ଼ା, ସେତିକି ଆଉ ନାଇଁ?
ଆଉ କଣ?
କେତେବେଳୁ ଉଠିଲୁ ନା?
5ଟା।
ସକାଳ 5ଟାରେ ଉଠି ସାରିଲୁ ନା? ଝାଡ଼ୁ ଝପଟ ସବୁ କରିସାରିଲା?
ସବୁ ସରିଲା।
ସବୁ ସରିଲା ନାଇଁ?
ନିପିଲି।
ହୁଁ।
ଚୁଲି ନିପିଲି।
ହୁଁ। ଏପଟେ ବୋଉ ସକାଳୁ ସକାଳୁ ଆଳୁ ଛଡ଼ଉଛି, ଆଳୁ ଭର୍ତ୍ତା କରିବ। ଆଳୁ ଏଠି କିଛି ଛଡ଼େଇ ସାରିଲାନି ଏତିକି ଆଉ ଟିକେ ଛଡ଼ା ହବ ଆଉ ଆଳୁ ଭର୍ତ୍ତା କରାହବ। ବଡ଼ ଭାଇ ନବ ଆଉ ନାଇଁ ନା? ହଉ, ସକାଳୁ ସକାଳୁ ଦାନ୍ତ ଘଷୁଛି। ଅପା, ଭୋକ ଲାଗିଲାଣି? ଭୋକ ଲାଗିଥିଲେ ବାବୁ କଣ ସକାଳୁ ଖାଇବୁ? କିଛି ତ ନାହିଁ। ଚାହା ମୁଢ଼ି ଖାଇବ ଅପା, ଚାହା ବନେଇବ ଆଉ ମୁଢ଼ି ଖାଇବ, ସେଥିପାଇଁ ଦାନ୍ତ ତୁନ୍ତି ଘଷୁଛି ସକାଳୁ ନାଇଁ ନା? ମୋ ଅପା ସକାଳୁ ସକାଳୁ କଣ ତ ବସେଇଛି। ଅପାରା କଣ ବସେଇଛୁ?
ବାଇଗଣ ଭର୍ତ୍ତା କରିବି, ଭେଣ୍ଡି ଭାଜିବି।
ଓହୋ, ବାଇଗଣ ନା ବସା ହେଇଛି ଆଉ ଭେଣ୍ଡି ଏଇଟା କାଟା ହେଇଛି, ଭେଣ୍ଡିଟା କରାହବ ଆଉ।
ଏଇଠି ଶାଗ।
ଶାଗ ବି ଏଇଠି ଶାଗ କରାହବ ଆଉ ଭେଣ୍ଡି ଶାଗ ଆଉ ବାଇଗଣ ଭର୍ତ୍ତା କରିବ, ସେଥିପାଇଁ ବସେଇଛି ଆଉ ନାଇଁ ବାପା?
ଏଇଠି ଭେଣ୍ଡି।
ଆଉ କଣ ରୋଷେଇ? ସକାଳୁ ଭାତ ବସେଇ ସାରିଲ ନା?
ଭାତ ଓହ୍ଲେଇ ସାରିଲିଣି।
ହଁ, ଭାତ ଓହ୍ଲେଇ ସାରିଲୁ ନା? ଏଇଟା ଖାଲି କାର୍ଯ୍ୟକ୍ରମ ନା?
ହଁ।
ଏବେ ଶାଗ ଏଇନା ଭଜା ଚାଲିଛି। ଅପା, କଣ କଣ କରି ସାରିଲ ଆଉ?
ଭାତ ଓହ୍ଲେଇ, ବାଇଗଣ ଭର୍ତ୍ତା କରି, ଆଉ ଶାଗ ଖଟୁଛି, ଭେଣ୍ଡି ଭାଜିବି।
ଭାଜିବୁ?
ହୁଁ।
ଭାଜିନୁ?
ନା, ଭାଜିବି।
ଆଉ ଏଇଟା କେତେ ସମୟ ଲାଗିବ?
ଏଇଟା ଆଉ ଟିକେ ସମୟ ପରେ, ଆଉ ଏଟା ଟିକେ ସିଝୁଛି ତ।
ଓହୋ, ଲୁଣ ସବୁ ଦିଆ ହେଇଯାଉ ନା?
ହୁଁ, ଦେଇନି ଲୁଣ।
ଆଉ
ଭେଣ୍ଡିକି ଦେଖିଦେଇଥା।
ଟିକେ
ହଉ। ଆଉ ବୁଢ଼ୀମା, ତୁ କ'ଣ କରୁଛୁ?
ଖାଇବି ଖାଇବି।
ସକାଳିବୁ? ଗାଧେଇ ସାରିଲ ନା?
ଏଇନେ ଗାଧେଇବି।
ଏଇନା ଗାଧା ସରିଲା ନା? ଏଇନା ତାର ହକାଳା ହକଳି କାର୍ଯ୍ୟକ୍ରମ ଚାଲିଛି ନାଇଁ ନା?
ହଁ।
ଓହୋ, ହଉ ଆଉ ହଉ, ସକାଳେ। ଆଉ ଏଠି ଆମ୍ବ ସେରା ଦଉଛି ବୁଢ଼ିଆ।
ହଁ।
ଆମ୍ବ ସେରା ଆଜି ସରିନି ନା?
ଏଇଠି ଦଉଛି ଯେ।
ଆଉ କେତେ ଦିନ ଲାଗିବ ଯେ?
ଆମ୍ବ ଥିବା ଯାକ ମିଳିବ ଯଦି କରିବା, ନହେଲେ ନାହିଁ।
ଓହୋ, ଯେତେ ଦିନ ଯାକେ ରହିଥିବ ଏଟା ଏତେ ବଡ଼ କରାହବ ନାଇଁ ନା?
ହଁ।
ହଉ। ଆଉ ଚଲେଇଛି ମୋ ବୁଢ଼ା ସକାଳୁ ସକାଳୁ ଆମ୍ବ କୁଟି, ଆମ୍ବ ହେରାକ ସେରା ବାହାକେଇ ଦଉଛି ସେରା ଆଉ ଖରାରେ। ଆଉ ଏପଟେ ଦେଖିବାକୁ ଗଲେ ମୋ ଅପାର କାର୍ଯ୍ୟକ୍ରମ ଶାଗ ରେଡି ହେଇଗଲା ଆଉ
ହୁଁ।
ନାଇଁ ନା?
ହୁଁ।
ଖାଇବ ଆଉ।
ହୁଁ।
ହଉ,